ଖର୍ଚ୍ଚ ସରିଲାଣି ୫୦ ଲକ୍ଷରୁ ଅଧିକ ଟଙ୍କା, ହେଲେ ପାର୍କ ନିର୍ମାଣ କାମ ଶେଷ ହେବାର ନାଁ ଧରୁନି। ନଜର ପକାନ୍ତୁ କୋରାପୁଟ ଜୟପୁର ଜଳସେଚନ ବିଭାଗର ଆଉ ଏକ ବିକାଶମୂଳକ କାର୍ଯ୍ୟ ଉପରେ। ପୂରା ଅଞ୍ଚଳ କେବଳ ଘାସ ଓ ଲତାବୁଦାରେ ଭରି ରହିଛି। ନିର୍ମାଣ ଆରମ୍ଭ ହୋଇ ୨ ବର୍ଷ ବିତି ଯାଇଥିଲେ ହେଁ ପାର୍କ କେଉଁଠି ଚିହ୍ନିବା ମୁସ୍କିଲ। ଜଳସେଚନ ବିଭାଗର ତଦାରଖ ଅଭାବରୁ ସରକାରଙ୍କ ଅର୍ଥ କେବଳ ବର୍ବାଦ ହୋଇଥିବା ଅଭିଯୋଗ ହୋଇଛି। ସକାଳ ଓ ସନ୍ଧ୍ୟା ଭ୍ରମଣରେ ଆସୁଥିବା ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସନ୍ଧ୍ୟା ହେଲେ ଏଠାରେ ମଦୁଆଙ୍କ ଜମୁଛି ଆଡ୍ଡା।
ଏବେ ୨ ବର୍ଷ ହେଇକିରି ଅଛି। ସେ କାମ କିଏ କରୁଥିଲା, କ'ଣ କରୁଥିଲା, କେବେ କରୁଥିଲା, ଆପଣ ଯାଇ ସତୀଗୁଡ଼ା ଗୋଟେ ଜଳନ୍ତ ଉଦାହରଣ ଆପଣଙ୍କୁ ଦେବି ବୋଲେ କିଛି ଖରାପ ହେବନି, କିଛି ଭଲ ହେବନି। ତା ସହିତ ଯଦି ମୁଁ ଏଡ଼୍ କରିବି, ଜାତି ଧର୍ମ ନିର୍ବିଶେଷ, ଇରେସ୍ପେକ୍ଟିଭ ଫର୍ ପାର୍ଟିଜ୍ ଯଦି କହିବା, ଆଜିର ଡେଟ୍ରେ ଯଦି ଦେଖିବ କୋରାପୁଟ ଜିଲ୍ଲାରେ ଏକମାତ୍ର ଯଦି ଡିପାର୍ଟମେଣ୍ଟ ଗୋଟେ କରାପସନ୍ ଥିବ, that is irrigation department.
୨୦୨୩-୨୪ ଆର୍ଥିକ ବର୍ଷରେ ଦୁଇ ଗୋଟି ପାର୍କର ନିର୍ମାଣ ହେଇଥିଲା, ଯେଉଁଥିରେ ବହୁତ ଲୋକ ଉପକୃତ ବି ହେଉଥିଲେ। କିନ୍ତୁ ଆଜିର ଦିନରେ ତାହା ବୋଧେ ରକ୍ଷଣାବେକ୍ଷଣ ଅଭାବରୁ, ମାନେ ପ୍ରଶାସନ ଦ୍ୱାରା କୌଣସି ରକ୍ଷଣାବେକ୍ଷଣ ଅଭାବ ହୋଇପାରୁନି। ପୁଣି ଆପଣ ଜାଣିଥିବେ, ଜଳସେଚନ ବିଭାଗ ତ ଗୋଟେ ଦୁର୍ନୀତିରେ ଉବୁଟୁବୁ ହୋଇକି ରହିଛି ଗୋଟେ ବିଗତ ବର୍ଷର ଯେଉଁ ସରକାରମାନଙ୍କ ଦ୍ୱାରା। ତା ଦ୍ୱାରା କ'ଣ ହେଉଛି, ସେଇଟା ଗୋଟେ ଏଫେକ୍ଟ ହେଉଛି। ମାନେ ଜଳସେଚନ ବିଭାଗ ତା'ର ସଠିକ୍ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉନି କିମ୍ବା ପ୍ରଶାସନର ନିଘା ନାହିଁ।
ଅନ୍ୟପଟେ ଜଳସେଚନ ବିଭାଗର ଅନେକ ଖାଲି ସ୍ଥାନରେ ପାର୍କ ନିର୍ମାଣ ପାଇଁ ବିଭାଗ ପ୍ରଥମ ପର୍ଯ୍ୟାୟରେ ୧୬ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଥିଲା। ଟେଣ୍ଡର ପରେ ୨ ବର୍ଷ ତଳେ ୧୦୦ ମିଟର ଲମ୍ବ ଓ ୬୦ ମିଟର ଓସାର ପଡ଼ିଆରେ ତାରଜାଲି ସୁରକ୍ଷା ବାଡ଼ କରାଯାଇଥିଲା। ଏଥିସହ ଉଦ୍ୟାନ ଭିତର ଚାରିପଟେ ପେଭର ବ୍ଲକ ପକାଯାଇଥିଲା। ଉଦ୍ୟାନର ପ୍ରବେଶ ଏବଂ ପ୍ରସ୍ଥାନ ଲାଗି ଦୁଇଟି ଗେଟ୍ କରାଯାଇଥିଲା। ପାର୍କର ପୂର୍ବ ଦିଗରେ ଗାଡ଼ି ପାର୍କିଂ ଲାଗି ଅତିରିକ୍ତ ୪ ଲକ୍ଷ ଟଙ୍କା ବ୍ୟୟରେ ପେଭର ବ୍ଲକ ରାସ୍ତା ନିର୍ମାଣ କରାଯାଇଥିଲା। ପରେ ପୁଣି ଉଦ୍ୟାନର ଆନୁଷଙ୍ଗିକ ସୁବିଧା ସହ ଗୋଟିଏ ବଡ଼ ପାଣି ଟାଙ୍କି, ପାର୍କ ପରିସରରେ ଦୁଇଟି ମଣ୍ଡପ, ପେଭର ବ୍ଲକ, ଗଛ, ଫୁଲଗଛ ଲଗାଇବାକୁ ଯୋଜନା କରାଯାଇଥିଲା। ଏଥିଲାଗି ଆଉ ୩୨ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଟେଣ୍ଡର ପରେ ୨୦୨୪ ଅକ୍ଟୋବର ମାସରେ ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ ହୋଇଥିଲା, ଯାହା ଏବେ ସରିବାର ନାଁ ଧରୁନି। କୋରାପୁଟ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରିବା ସହ ଯଥାଶୀଘ୍ର ଅଟକି ରହିଥିବା କାମ ଶେଷ କରାଯିବ।
ତା ଉପରେ ଆମେ ଯଥାଶୀଘ୍ର ଆକ୍ସନ୍ ନେଇକି ତାକୁ ଆଉ ଥରେ କାମ ଯଦି ଇନକମ୍ପ୍ଲିଟ୍ ଅଛି ତାକୁ ଆରମ୍ଭ କରିବା। ୟେସ୍, ସେ ସବୁ ବି ହେବ। ଯଦି କିଛି ତାଙ୍କ ଭୁଲ ବାହାରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁଣି ସାମ୍ନାକୁ ଆସିଲା କୋଲାବ ଜଳସେଚନ ବିଭାଗର ଦୁର୍ନୀତିର ଆଉ ଏକ ସାଂଘାତିକ ଚିତ୍ର। ଚିତ୍ତ ବିନୋଦନ କେନ୍ଦ୍ର ନାଁରେ ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ତେବେ ସବୁଠୁ ବଡ଼ କଥା, ବାରମ୍ବାର ଜଳସେଚନ ବିଭାଗକୁ ନେଇ ଆସୁଥିବା ଏ ଅଭିଯୋଗ ଉପରେ ନଜର ଦେବେ କି ରାଜ୍ୟ ସରକାର? କ'ଣ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ହେବ କି ବଡ଼ ଧରଣର ଭିଜିଲାନ୍ସ ତଦନ୍ତ? ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।